ଜୟଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଜ୍ୟୋତିର ଏଇ ବୁକ୍ ରିଭ୍ୟୁ ୱେବ୍ ସିରିଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେମାନେ ନାମ ଆଉ ଜପ ସମନ୍ୱିତ ଅନେକ କିଛି ମୌଳିକ କଥା ଯାହା ଠାକୁର କହିଛନ୍ତି ତାହା ଜାଣିବାକୁ ପାଇଥିଲେ। ମୋର ବିଶ୍ୱାସ, ନାମଜପ ନେଇକି ଯଦି ଯେତିକି କଥା ସେଥିରେ ଲିପିବଦ୍ଧ ରହିଛି, ଯାହା ଆମେମାନେ ଉପସ୍ଥାପନା କରିଛେ, ତା ଭିତର ଦେଇ ଅନେକ ଲୋକଙ୍କୁ ନାମଜପ କରିବାରେ ସହଯୋଗ ମିଳିବ ଏବଂ ଅନେକ ବି ଲେଖିଛନ୍ତି ଯେ ସେମାନଙ୍କର ଫଣ୍ଡାମେଣ୍ଟାଲି ଅନେକ କିଛି କ୍ଲିଅର ମଧ୍ୟ ହେଇଛନ୍ତି। ତେବେ ଏଇ ନାମଜପ ସହିତ ଠାକୁର ଆମକୁ ଧ୍ୟାନ କରିବା କଥା କହିଛନ୍ତି। ଆଉ ଧ୍ୟାନର ଡେଫିନେସନ ମଧ୍ୟ ଠାକୁର ସତ୍ୟାନୁସରଣରେ କହିଛନ୍ତି ଯେ କୌଣସି କିଛି ଚିନ୍ତା ନେଇ ଲାଗି ରହିବା। ଏହି ଅଧ୍ୟାୟରେ ଆମେମାନେ ଧ୍ୟାନ ସମ୍ବନ୍ଧରେ ଯାହା ଯାହା କୁହା ରହିଛି ସେ ବିଷୟରେ ଜାଣିବା। ଠାକୁର କହିଛନ୍ତି, ଧ୍ୟାନ ମାନେ କୌଣସି ଗୋଟିଏ ଚିନ୍ତା ନେଇ ଲାଗି ରହିବା। ତେଣୁ ଆଜ୍ଞାଚକ୍ରରେ ସଦ୍ଗୁରୁଙ୍କ ପ୍ରେମମୟ ମୂର୍ତ୍ତି ଧ୍ୟାନ କରିବାକୁ ହୁଏ, କିନ୍ତୁ ସଦ୍ଗୁରୁଙ୍କ ମୂର୍ତ୍ତି ଧ୍ୟାନରେ ଆଣିବା କଷ୍ଟକର। ମାୟାବିଷ୍ଟ ଯେକୌଣସି ରୂପ ଧ୍ୟାନ କରିଲେ ସହଜରେ ମନ ମଧ୍ୟରେ ଆସିଯାଏ, କିନ୍ତୁ ସଚିଦାନନ୍ଦ ବିଗ୍ରହ ସଦ୍ଗୁରୁ ମୂର୍ତ୍ତି ମାୟାବିଷ୍ଟ ନୁହେଁ, ତେଣୁ ତାଙ୍କୁ ଧ୍ୟାନରେ ଆଣିବା କଷ୍ଟକର। ମନର କନସେନ୍ଟ୍ରେସନ ଓ ଏଲିଭେସନ ନହେଲେ ପ୍ରକୃତ ଧ୍ୟାନ ହୁଏ ନା, ଦର୍ଶନ ବି ହୁଏ ନା। ଏହି ପ୍ରସଙ୍ଗରେ ଲେଖକ ଅନନ୍ତ ମହାରାଜଙ୍କର ଗୋଟେ ଲେଖାକୁ ଉଦ୍ଧାର କରିଛନ୍ତି। ଲେଖାଟା ଏହି ପ୍ରକାର: ଯେତେବେଳେ ଜୀବ ତାଙ୍କର ଅପାର କରୁଣାରୁ ଏହି ସତନାମର ସନ୍ଧାନ ପାଏ ଏବଂ ନାମ ଗ୍ରହଣ କରେ, ସେତେବେଳେ ସେ ସଦ୍ଗୁରୁ ରୂପରେ ନାମ ପାଇଥିବା ବ୍ୟକ୍ତିର ଆଜ୍ଞାଚକ୍ରରେ ସାରା ଜୀବନ ଅଧିଷ୍ଠିତ ହୁଅନ୍ତି। ତୁମ ଅନ୍ତରରେ ସେହି ନିର୍ଦ୍ଦିଷ୍ଟ ଧ୍ୟାନର ସ୍ଥାନରେ ତାଙ୍କୁ ଖୋଜ, ତେବେ ତାଙ୍କର ଦର୍ଶନ ଲାଭ ହେବ। ଏହି ପ୍ରସଙ୍ଗରେ ଲେଖକ ଭାବବାଣୀରୁ ମଧ୍ୟ ଏକ ଉକ୍ତି ଠାକୁରଙ୍କର ଉଦ୍ଧାର କରିଛନ୍ତି ଯେ ଆଜ୍ଞାଚକ୍ରରେ ଗୁରୁ ରୂପରେ ମତେ ଦେଖ ଆଉ ମନେ ମନେ ନାମ କର। ମହାରାଜ ସାହେବ କହିଛନ୍ତି, ଧ୍ୟାନ ଯେପରି ଅନିର୍ଦ୍ଦିଷ୍ଟ ଜାଗାରେ ନ ହୁଏ। ବେଳେବେଳେ ଆମମାନଙ୍କ ଭିତରେ ପ୍ରଶ୍ନ ଉଠେ, ଯୋଉ ଚକ୍ରଫଟ ଧ୍ୟାନ ପୂର୍ବରୁ ଦେଖିବାର କଥା ଆମ୍ଭମାନଙ୍କୁ କୁହାଯାଇଛି, ଗୁରୁଙ୍କ ମୂର୍ତ୍ତିର ଆମେ କୋଉ ଜାଗାକୁ ଅନେଇକି ଧ୍ୟାନ କରିବା କଥା? ଏହି ପ୍ରଶ୍ନର ସମାଧାନ ହିସାବରେ ଲେଖକ ଏଠାରେ ଉଲ୍ଲେଖ କରିଛନ୍ତି ଯେ ସଦ୍ଗୁରୁଙ୍କ ମୂର୍ତ୍ତିରେ ସବୁଟାଇ ଧ୍ୟେୟ, ତେବେ ତା ମଧ୍ୟରେ ମୁହଁ ଶ୍ରେଷ୍ଠ, ମୁହଁରେ ଆଖି ଓ କପାଳ ଶ୍ରେଷ୍ଠ। ଧ୍ୟାନ କେଉଁଠି କରିବାକୁ ହେବ ସେ ସମ୍ବନ୍ଧରେ ଲେଖକ ଲେଖିଛନ୍ତି, ଆଜ୍ଞାଚକ୍ର ହେଉଛି ଦୁଇ ଆଖିର ମଝିସ୍ଥଳ, ନାକ ମୂଳରୁ 1 ଇଞ୍ଚ ଭିତରକୁ। ତେଣୁ ଏହି ସ୍ଥାନକୁ ଅନୁମାନ କରି ଧରିବାକୁ ହେବ। ଅର୍ଥାତ୍ ଦୁଇ ଆଖି ବନ୍ଦ କରି ଆଖିର ମଝି ଜାଗାରେ ମନର ଚକ୍ଷୁ ଦେଇ ଲକ୍ଷ୍ୟ କରିବାକୁ ପଡ଼ିବ। ଯଦି ଏପରି କରିବାକୁ ଅସୁବିଧା ହୁଏ, ତେବେ ନାକର ମୂଳରେ ଯେଉଁଠି ଭାଙ୍ଗ ରହିଛି ସେଇଠି ଇଷ୍ଟମୂର୍ତ୍ତି ଚିନ୍ତା କରି ଧ୍ୟାନ କରିଲେ ମନ ଆପେ ଆପେ ଠିକ୍ ସ୍ଥାନକୁ ଚାଲିଯାଏ। ଆମେ ଯେଭଳି ଗୁରୁଙ୍କୁ ଘରେ ଆସନରେ ବସାଉ, ଠିକ୍ ସେହିପରି ଗୁରୁଙ୍କୁ ମନେ ମନେ ଆଜ୍ଞାଚକ୍ରରେ ବସାଇବାକୁ ହୁଏ ଏବଂ ଏହି ପ୍ରକାର ମନେ କରିବାକୁ ହୁଏ ଯେପରି ନିଜେ ଆଜ୍ଞାଚକ୍ରରେ ଗୁରୁଙ୍କ ପାଖରେ ବସିଛୁ ଏବଂ ତାଙ୍କ ସେବା ପୂଜାରେ ମନେ ମନେ ନିଜକୁ ନିୟୋଜିତ କରିଛୁ। ଯେତେ ସମୟ ଆମେ ଏହି ପ୍ରକାର କରିପାରିବା, ସେତେ ସମୟ ଆମର ଗୁରୁମୂର୍ତ୍ତି ଧ୍ୟାନ ହେବ। ପୁଣି ଲେଖକ ଲେଖିଛନ୍ତି, ସଦ୍ଗୁରୁ ମୂର୍ତ୍ତି ଧ୍ୟାନରେ ଆଣିବା ସହଜ ସାଧ୍ୟ ନୁହେଁ। ଅନ୍ୟ କୌଣସି ମାୟାବିଷ୍ଟ ମୂର୍ତ୍ତି ସହଜରେ ଧ୍ୟାନରେ ଆସିଯାଏ, କିନ୍ତୁ ସଦ୍ଗୁରୁ ମୂର୍ତ୍ତି ଆସେନା। ଯଦି ବି କେତେବେଳେ ଆସେ, ହୁଏତ ଆଂଶିକ ଆସିଲା, ମୁହଁ ଦେଖାଗଲା କି ହାତ ଦେଖାଗଲା କି ଗୋଡ଼ ଦେଖାଗଲା, ଏବଂ ଆସିବାର ସଙ୍ଗେ ସଙ୍ଗେ ମଧ୍ୟ ଚାଲିଯାଏ, ବେଶୀ ସମୟ ରହେ ନାହିଁ। ଠାକୁରଙ୍କର କୁହାଅଛି, ନାମ ଓ ନାମୀ ଅଭେଦ। ବାହାର ଜଗତର ଯେକୌଣସି ବସ୍ତୁ ବା ବ୍ୟକ୍ତି ବିଷୟରେ ଚିନ୍ତା କରିଲେ ଆଖି ସାମ୍ନାରେ ତାର ରୂପ ଭାସି ଉଠେ।
କିନ୍ତୁ ଅନ୍ତର୍ଜଗତରେ ରୂପକୁ ଫୁଟାଇବାକୁ ହେବ ଏବଂ ବୀଜରୁ ହିଁ ରୂପ ଫୁଟି ଉଠେ। ତେଣୁ ଠାକୁର ଦୁଇ ଦଳ ବା ଆଜ୍ଞା ଚକ୍ରକୁ ଦେଖିବାର କଥା କହିଛନ୍ତି। ଧ୍ୟାନ ସମୟରେ ସଦ୍ଗୁରୁଙ୍କର ଯେଉଁ ଫଟୋ ଜୀବନ୍ତ ମୂର୍ତ୍ତିର ସ୍ମରଣ କରିବାରେ ସହାୟକ, ସମ୍ମୁଖରେ ରଖି କିଛି କ୍ଷଣ ଦେଖି ଧୀରେ ଧୀରେ ରୂପଟାକୁ ଅନ୍ତର ଭିତରକୁ ନେବାକୁ ହୁଏ, ଯାହାଦ୍ୱାରା ତାଙ୍କର ସଜୀବ ମୂର୍ତ୍ତି ସ୍ମରଣରେ ଆସେ। ଅର୍ଥାତ୍ ଲେଖକ ଏଠି ଚକ୍ରଫଟୋ ଧ୍ୟାନର ବିଧି ଲେଖିଛନ୍ତି। ବୈଷ୍ଣବ ସମ୍ପ୍ରଦାୟରେ ଶ୍ରୀକୃଷ୍ଣଙ୍କର ଅଷ୍ଟକାଳୀନ ଲୀଳା ସ୍ମରଣର ବ୍ୟବସ୍ଥା ଅଛି। ଏହି ଲୀଳା ସ୍ମରଣର ଉଦ୍ଦେଶ୍ୟ ନାୟକ ନାୟିକାଙ୍କୁ ସ୍ମରଣ କରିବା, କାରଣ ନାୟକ ନାୟିକାଙ୍କୁ ବାଦ ଦେଇ ଲୀଳା ସ୍ମରଣର କିଛି ମୂଲ୍ୟ ନାହିଁ। ସେହିଭଳି ସଦ୍ଗୁରୁ ମୂର୍ତ୍ତି ଧ୍ୟାନରେ ନ ଆସିଲେ ତାଙ୍କର ବସିବା, ଉଠିବା, ଶୋଇବା, ଛିଡ଼ା ହେବା, ଚଲାବୁଲା, ହସ, କଥା ଇତ୍ୟାଦି ଚିନ୍ତା କରିଲେ ସଦ୍ଗୁରୁ ମୂର୍ତ୍ତି ଧ୍ୟାନରେ ଆସେ। କିନ୍ତୁ ତାଙ୍କୁ ଧରି ରଖିବାଟା ଚିତ୍ତର ସ୍ଥିରତା ଓ ପ୍ରାଣର ଆକୁଳତା ଉପରେ ନିର୍ଭର କରେ। ଯାହାର ଉପରେ ପ୍ରାଣର ଆକର୍ଷଣ ଯେତେ ଟିକେ, ତାହାର ମୂର୍ତ୍ତି ଚକ୍ଷୁ ସାମ୍ନାକୁ ଆସେ ସେତେ ଟିକେ। ତେଣୁ ନାମଧ୍ୟାନ ଯାହା କରୁନା କାହିଁକି, ସବୁ ମୂଳରେ ଦରକାର ବିଶ୍ୱାସ, ଭକ୍ତି ଓ ବ୍ୟାକୁଳତା ତାଙ୍କୁ ପାଇବା ପାଇଁ। ନହେଲେ କେବଳ ଅଭ୍ୟାସରେ କିଛି ହେବ ନାହିଁ। ମହାରାଜ ସାହେବ କହିଛନ୍ତି, ଶତବର୍ଷର ଅଭ୍ୟାସ ଅପେକ୍ଷା ଏକ ମୁହୂର୍ତ୍ତ ବ୍ୟାକୁଳତା ଶ୍ରେଷ୍ଠ। ଫଟୋ ଧ୍ୟାନ ସମ୍ବନ୍ଧରେ ଠାକୁର କହିଛନ୍ତି, ମନର ସର୍ବୋଚ୍ଚ ଅବସ୍ଥା ଯେତେବେଳେ in communion with supreme being, ସେହି ଅବସ୍ଥାର ଫଟୋ ଧ୍ୟାନ କରିବା ଭଲ। ଅର୍ଥାତ୍ ଯେତେବେଳେ ପରମପିତାଙ୍କ ସହିତ ଯୋଗଯୁକ୍ତ, ସାଧାରଣତଃ ସେହି ଅବସ୍ଥାର ଫଟୋଟି ଧ୍ୟେୟ। ପୁଣି କହିଛନ୍ତି, ଯାହାର communion with supreme being established ହୋଇଛି, ତାଙ୍କର ପ୍ରତି କଥାରେ, ଅଙ୍ଗଭଙ୍ଗୀରେ, ପ୍ରତି ପଦକ୍ଷେପରେ ସେହି ମାର୍କାମରା ସୁପ୍ରିମଙ୍କର ଚିହ୍ନ ଲାଗି ରହିଛି। ତେଣୁ ତାଙ୍କର ଯେକୌଣସି କିଛି ପ୍ରତି ଆସକ୍ତି ମଣିଷକୁ କ୍ରମ ନିୟନ୍ତ୍ରଣରେ ଅନନ୍ତ ସ୍ପର୍ଶୀ କରିପାରେ। ଯେଉଁମାନଙ୍କର ପରମପିତାଙ୍କ ସହିତ କମ୍ୟୁନିୟନ ଏଷ୍ଟାବ୍ଲିଶଡ ହୋଇନାହିଁ, ସେପରି ସାଧକର ଫଟୋ ଧ୍ୟାନ କରିଲେ ସାଧକର କ୍ଷତି କରାହୁଏ। ତେଣୁ ଅଳ୍ପ ଟିକେ ସାଧନାରେ ଅଗ୍ରସର ହୋଇ ଗୁରୁଗିରି କରିବା ଭଲ ନୁହେଁ। ଠାକୁରଙ୍କ କଥାରୁ ଯାହା ବୁଝାଯାଏ ଯେ ଠାକୁରଙ୍କର ଯେକୌଣସି ଅବସ୍ଥାର ଫଟୋ ଧ୍ୟାନଯୋଗ୍ୟ। ତେବେ ଧ୍ୟାନ କରିବାକୁ ଗଲେ କେବଳ ମୂର୍ତ୍ତି ନୁହେଁ, ତାଙ୍କର ସମସ୍ତ ଭାବ ନେଇ ଧ୍ୟାନ କରିବାକୁ ହୁଏ। ନାମ ଓ ଧ୍ୟାନ ଦ୍ୱାରା ମନର କନସେନ୍ଟ୍ରେସନ ବଢ଼େ। ମନ ଏକାଗ୍ର ହେଲେ ସୁରତ ଜମାଟ ବାନ୍ଧେ ଏବଂ ସୁରତର ଜମାଟ ହେଲେ ସୁରତର ଏଲିଭେସନ ହୁଏ। ଏହି ଏଲିଭେସନ ସଙ୍ଗେ ସଙ୍ଗେ ଧ୍ୟାନ ଭଲ ଏବଂ ସୁସ୍ପଷ୍ଟ ହୋଇଉଠେ। ତେବେ ଏକାଗ୍ରତାର ତୀବ୍ରତା ଏପରି ହେବା ଦରକାର ଯେପରି ସୁରତ ଏଲିଭେଟେଡ ହୁଏ। ଏଲିଭେସନ ମାନେ ସୁରତ ଜାଗ୍ରତ ଅବସ୍ଥା ଛାଡ଼ି ସ୍ୱପ୍ନ ଓ ସୁଷୁପ୍ତିର ଅବସ୍ଥା ପାର ହୋଇ ତୁରୀୟ ଅବସ୍ଥା ଓ ତାର ପରବର୍ତ୍ତୀ ଅବସ୍ଥାରେ ଉପନୀତ ହୁଏ। ନାମ ଓ ଧ୍ୟାନ କରିବା ଏକ ଜିନିଷ ଓ ନାମଧ୍ୟାନ ହେବା ଆଉ ଏକ ଜିନିଷ। କରିବା ମଧ୍ୟରେ ଚେଷ୍ଟା ରହିଛି, କିନ୍ତୁ ହେବା ମଧ୍ୟରେ ଚେଷ୍ଟା ନାହିଁ। ଆପେ ଆପେ ହୁଏ, କରୁ କରୁ ସେପରି ଅବସ୍ଥା ପ୍ରାପ୍ତ ହୁଏ, ସ୍ୱଭାବଗତ ହୋଇଯାଏ। ଏହି ହବାଟା ନିର୍ଭର କରେ ଭଲ ପାଇବା ଉପରେ। ଦୟାଲବାଗ ପୁସ୍ତକରୁ ଉଦ୍ଧାର କରି ଲେଖକ ଲେଖିଛନ୍ତି, ଭଲ ପାଇବା ବିନା ଧ୍ୟାନ ହୁଏ ନା। ସେଇଥିପାଇଁ ନାମଜପ ଉପରେ ଏତେ ଧ୍ୟାନ ଦିଆଯାଇଛି। ଧ୍ୟାନ ସେତେବେଳେ ହୁଏ ଯେତେବେଳେ ମାଲିକ ଅଥବା ତାଙ୍କ ଅବତାରଙ୍କ ଦର୍ଶନ ହୁଏ ନର ଶରୀରରେ। ଦର୍ଶନ ନହେଲେ ଧ୍ୟାନ ହୁଏ ନା, ପ୍ରେମ ବି ଜାଗେ ନା। ପ୍ରକୃତ କଥା କାମ ସେତେବେଳେ ହୋଇଛି ଯେତେବେଳେ ସଦ୍ଗୁରୁଙ୍କ ମୋହିନୀ ରୂପ ଅଭ୍ୟାସୀର ହୃଦୟରେ ପ୍ରକାଶ ପାଇଛି। ଏହି ଭିତରେ କେତେବେଳେ କେତେବେଳେ ଶବ୍ଦ ଶୁଣାଯାଏ, ରସ ବି ଆସେ, କିନ୍ତୁ ଠିକ୍ ଠିକ୍ ଅନ୍ତର ଦ୍ୱାରରେ ପ୍ରବେଶ ହୁଏ ଯେତେବେଳେ ସଦ୍ଗୁରୁଙ୍କର ମୋହିନୀ ରୂପ ପ୍ରକାଶ ହୁଏ। ସଦ୍ଗୁରୁଙ୍କର ମୂର୍ତ୍ତି ହେଉଛି ଦେହର ତାଲା ଖୋଲିବାର ଚାବି। ନାମ ଓ ଧ୍ୟାନ ଦ୍ୱାରା ଏକାଗ୍ରତା ବଢ଼ିଲେ ଦେହ ହାଲୁକା ଲାଗେ, ମଥା ଓ ଚକ୍ଷୁ ଭାରୀ ହୋଇଯାଏ, ଆଖି ଭିତର ଆଡ଼କୁ ଆକର୍ଷିତ ହେଲା ପରି ଲାଗେ, ଆଖି ଆପେ ଆପେ ବନ୍ଦ ହୋଇଯାଏ। ଆଖି ବନ୍ଦ କରି ନାମ ଧ୍ୟାନ କରିବାକୁ ଭଲ ଲାଗେ।
ଅନ୍ୟ ବିଷୟ ଚିନ୍ତା ଭଲ ଲାଗେନା। ସାମାନ୍ୟ ଭାଙ୍ଗ ଖାଇଲେ ଯେଭଳି ଅଳ୍ପ ଅଳ୍ପ ନିଶା ହୁଏ, ସେହି ପ୍ରକାର ଲାଗେ। ମନ ସବୁବେଳେ ପ୍ରଫୁଲ୍ଲ ରହେ। ହୃଦୟରେ ସଦ୍ଗୁରୁଙ୍କର ଉଦୟ ହୁଏ। ଏ ଅବସ୍ଥା ବଡ଼ ଆନନ୍ଦଦାୟକ। କିନ୍ତୁ ଏହି ଅବସ୍ଥାର ସ୍ଥାୟିତ୍ୱ ନିର୍ଭର କରେ ନିର୍ମଳ ଅଭ୍ୟାସ ଓ ଗୁରୁଙ୍କ ପ୍ରତି ଭଲ ପାଇବା ଉପରେ। ଏହି ଅବସ୍ଥାରେ ମନର ଏକାଗ୍ରତା ଗାଢ଼ ହେଲେ ସ୍ୱପ୍ନାବସ୍ଥାରେ ଯେପରି ବହୁ କିଛି ଦର୍ଶନ ହୁଏ, ସେହିପରି ବାଇସ୍କୋପରେ ଦେଖିଲା ଭଳି ଅନେକ ପ୍ରକାର ଦର୍ଶନ ହୁଏ। ନଦ, ନଦୀ, ପାହାଡ଼, ପର୍ବତ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର, ବଗିଚା, ଘର, ମଣିଷ, ଦେବଦେବୀ ପ୍ରଭୃତି ବହୁ କିଛି ନଜରରେ ଆସେ ଓ ଅନେକ ବାଣୀ ଶୁଣାଯାଏ। ଏହିସବୁ ଦର୍ଶନ ଓ ଶ୍ରବଣ ମନୋହର ହେଲେ ବି ସେଥିରେ ଆକୃଷ୍ଟ ହେବାର ନୁହେଁ। ସେ ସବୁ ଆସିବ ଯିବ। ଅଭ୍ୟାସୀର ଆକର୍ଷଣ କିନ୍ତୁ ରହିବ ତାର ଗୁରୁଙ୍କ ଆଡ଼କୁ। କେତେବେଳେ କିପରି ଭାବରେ ଗୁରୁଙ୍କର ମୋହିନୀ ରୂପର ଦର୍ଶନ ମିଳିବ ସେହି ଚିନ୍ତା। ଏହି ପ୍ରକାର ଅଭ୍ୟାସ କରି କରି ପ୍ରାଣର ବ୍ୟାକୁଳତା ବଢ଼ିଗଲେ ଗୁରୁ କୃପା କରି ତାଙ୍କର ପ୍ରେମମୟ ମୂର୍ତ୍ତିକୁ ପ୍ରତ୍ୟକ୍ଷ କରାନ୍ତି। ସେତେବେଳେ ଅଭ୍ୟାସୀ ନିଜକୁ କୃତାର୍ଥ ମନେ କରେ। ମନର ଏକାଗ୍ରତାର ଗାଢ଼ତା ଓ ସ୍ଥାୟିତ୍ୱର ପରିମାଣ ଯେତେ ବେଶୀ ହେବ, ଦର୍ଶନ ସେତେ ସ୍ପଷ୍ଟ, ସ୍ଥାୟୀ ଓ ଆନନ୍ଦଦାୟକ ହେବ ଏବଂ ତା ସଙ୍ଗେ ସଙ୍ଗେ ଅନାହତ ନାଦ ଶୁଣିବା ହେବ। ଏହି ଅନାହତ ଶବ୍ଦଗୁଡ଼ିକ ହିଁ ଏକାଗ୍ରତାର ମାପକାଠି। ଯେତେବେଳେ ଏହି ଶବ୍ଦ ଶୁଣିବା ଆରମ୍ଭ ହେବ, ସେହି ସମୟରେ ଅଭ୍ୟାସୀ ଅଭ୍ୟାସର ସମସ୍ତ ଅବସ୍ଥା କଥା ବିସ୍ତାରିତ ଭାବେ ଗୁରୁଙ୍କୁ ଜଣାଇବା କର୍ତ୍ତବ୍ୟ। କାରଣ ଏହି ପ୍ରକାର ଅବସ୍ଥାରେ ହିଁ ପ୍ରାୟଶଃ ଭଜନର ଉପଦେଶ ଦିଆଯାଏ। ଏବେ ଲେଖକ ନାମଧ୍ୟାନ କରିବା ପଥରେ ଯାହା ଯାହା ଅସୁବିଧା ଆମେମାନେ ସମ୍ମୁଖୀନ ହଉ, ତାହା କ'ଣ ଓ ତାର ସମାଧାନର ରାସ୍ତା ବିଷୟରେ ଆଲୋକପାତ କରିଛନ୍ତି। ଲେଖକ ଲେଖିଛନ୍ତି, ଅନେକ ସମୟ ନାମ ଓ ଧ୍ୟାନ କରି ଯଦି ଅଣ୍ଟା ଗୋଡ଼ କାଟେ, ଝିମଝିମ କରେ, କଟକଟ କରେ, ତେବେ ଆସନରୁ ଉଠି ଘର ଭିତରେ ଟିକେ ବୁଲାବୁଲି ବିଶ୍ରାମ କରି ପୁଣି ବସିବାକୁ ହୁଏ। ପ୍ରାୟଶଃ ଦେଖାଯାଏ ନାମ ଓ ଧ୍ୟାନ ସମୟରେ ତନ୍ଦ୍ରା ଆସିଯାଏ। ଆମେ ତାକୁ ସମାଧି ବୋଲି ଭାବି ନେଇ ଥାଉ, ତାହା କିନ୍ତୁ ସମାଧି ନୁହେଁ, ସେଟା ଲୟ। ତନ୍ଦ୍ରା ଆସିଲେ ବେକ, ମୁଣ୍ଡ ଓ ଦେହ ଝୁଲି ପଡ଼େ। ସମାଧିରେ ତାହା ହୁଏ ନାହିଁ। ବାହ୍ୟ ଜ୍ଞାନ ନ ରହିଲେ ବି ଅନ୍ତର୍ଜ୍ଞାନ ରୁହେ। ତନ୍ଦ୍ରା ଆସିଲେ ଆସନରୁ ଉଠି ଚଲାବୁଲା କରିବା ଉଚିତ। ମୁହଁ ପାଣିରେ ଧୋଇ ପୁଣି ବସିବା ଉଚିତ। ତନ୍ଦ୍ରା ଏକ ବିଘ୍ନ। ଏବେ ଲେଖକ ତନ୍ଦ୍ରା ପରି ଆଉ କିଛି ବିଘ୍ନ ରହିଛି ଯାହା ଧ୍ୟାନ ସମୟରେ ଆସେ, ସେ ବିଷୟରେ ଆଲୋଚନା କରିଛନ୍ତି। ପ୍ରଥମଟା ହେଲା ବିକ୍ଷେପ। ସ୍ଥିର ଚିତ୍ତରେ ନାମ ଓ ଧ୍ୟାନ କରାହେଉଛି, ଠିକ୍ ଏହି ସମୟରେ ହଠାତ୍ ଗୋଟିଏ ଜୋର ଶବ୍ଦ ହେଲା, କେହି ଆସି ଜୋରରେ ଡାକ ଦେଲା ବା ଦେହରେ ଧକ୍କା ଦେଲା, କିଛି କାମୁଡ଼ି ଦେଲା। ସେତେବେଳେ ମନଟା ଏକଦମ ନାମ ଧ୍ୟାନରୁ ପୃଥକ ହୋଇ ବହିର୍ମୁଖୀ ହୋଇଗଲା, ତାକୁ ବିକ୍ଷେପ କହନ୍ତି। ପ୍ରାୟତଃ ଆମେ ଦେଖୁ, ହୁଏତ ଆମେ ଏଇ ପ୍ରକାର କରିଲା ବେଳେ ଘରର କେହି ଲୋକ ଡାକିଦେଲେ, ପିମ୍ପୁଡ଼ି କାମୁଡ଼ି ଦେଲା, କିଛି ଗୋଟା ବାହାରେ ଜୋରସେ କଣ ଶବ୍ଦ ହେଲା ଓ ଆମର ଏଇ ପ୍ରକାର ଅବସ୍ଥା ହୁଏ। ତ ଏ ପ୍ରକାର ଅବସ୍ଥା ହେଲେ ତାର ସମାଧାନ କଣ ନା, ଏଇ ବିଘ୍ନ ଦୂର କରିବାର ଉପାୟ ନିର୍ଜନ ଓ ପରିଷ୍କାର ସ୍ଥାନରେ ବସି ନାମ ଓ ଧ୍ୟାନ କରିବା। ଆତ୍ମୀୟ ସ୍ୱଜନମାନଙ୍କୁ ଜଣାଇଦେବା ଯେ ସେମାନେ ନାମଧ୍ୟାନ ସମୟରେ ଯେପରି ଜୋରରେ ନ ଡାକନ୍ତି, ଧକ୍କା ନ ଦିଅନ୍ତି, ଆବଶ୍ୟକ ହେଲେ ଆସ୍ତେ ଆସ୍ତେ ଶରୀର ସ୍ପର୍ଶ କରି କୁହନ୍ତି। ଦ୍ୱିତୀୟ ବିଘ୍ନ କଷାୟ। ବେଳେବେଳେ ପୂର୍ବଜନ୍ମର ଛାପ, ଯାହା ମୁଁ ଜାଣିନାହିଁ କି ଦେଖିନାହିଁ, ତରଙ୍ଗ ରୂପେ ନାମଧ୍ୟାନ ସମୟରେ ପ୍ରକାଶ ପାଏ, ତାକୁ କଷାୟ କହନ୍ତି। ବିଘ୍ନ ଦୂର କରିବାର ଉପାୟ ହେଉଛି ପ୍ରେମପୂର୍ବକ ସଦ୍ଗୁରୁଙ୍କର ଧ୍ୟାନ କରିବା। ତାପରେ ତୃତୀୟ ବିଘ୍ନର କଥା ଲେଖିଛନ୍ତି ରସାସ୍ୱାଦ। ଅର୍ଥାତ୍ ନାମଧ୍ୟାନ ବା ଭଜନ ସମୟରେ ସାମାନ୍ୟ ରସ ପାଇଲେ ସେଥିରେ ମଗ୍ନ ଓ ତୃପ୍ତ ହୋଇଯିବା ହେଉଛି ରସାସ୍ୱାଦ। ମନ ଆଉ ଅଭ୍ୟାସରେ ବସିବାକୁ ଚାହେଁନା, ଆଳସ୍ୟତା ଆସିଯାଏ, ତାକୁ କୁହାଯାଏ ରସାସ୍ୱାଦ। ଏହି ବିଘ୍ନ ଦୂର କରିବାର ଉପାୟ ହେଉଛି କିଛି କ୍ଷଣ ହାତ ପାଦ ଛାଟି ବୁଲାବୁଲି କରି ପୁଣି ଆସି ବସିବା। ନାମ ବା ଧ୍ୟାନରେ ବସି ଯଦି ପାଇଖାନା ଲାଗେ ବା ପରିସ୍ରା ଲାଗେ, ତାକୁ ଚାପି କରି ନ ରଖି ପେଟ ସଫା କରି ବସିବା ଭଲ। ଅତିରିକ୍ତ ଭୋଜନ କଲେ ଅଳସୁଆ ଲାଗେ, ନାମ ଧ୍ୟାନ ହୁଏ ନାହିଁ। ତେଣୁ 4 ଭାଗରୁ 1 ଭାଗ କମ୍ ଖାଇଲେ ଭଲ। ରାତିରେ ହାଲୁକା ଆହାର କରିବା ଭଲ। ଅଶୌଚ ଅବସ୍ଥାରେ ନାମଧ୍ୟାନ କରିବାର ବାରଣ ନାହିଁ। ଅସୁସ୍ଥ ଅବସ୍ଥାରେ ଯଦି ବସିବାକୁ ଅପାରଗ ହେଉ, ଶୋଇ ଶୋଇ ନାମ କରାଯାଇପାରେ। ମନରେ କାମ, କ୍ରୋଧ, ହିଂସା, ଦ୍ୱେଷ ରହିଲେ ବା କାହାକୁ ମନ କଷ୍ଟ ଦେଲା ପରି କିଛି କହିଲେ ନାମଧ୍ୟାନ ଭଲ ହୁଏ ନାହିଁ। କାରଣ ଏହି ଅପବିତ୍ର ଧାରା ମନକୁ ନିମ୍ନଗାମୀ କରେ। ମଇଳାର କୀଟକୁ ଯଦି ମଇଳାରୁ ବାହାର କରି ପରିଷ୍କାର ସ୍ଥାନରେ ରଖାଯାଏ, ତେବେ କୀଟ ପୁଣି ମଇଳାକୁ ଯାଇଥାଏ। ସେହିପରି ସଂସାର ଚିନ୍ତାରୁ ମନ ଡୁବି ରହିବାକୁ ଚାହେଁ, ନାମଧ୍ୟାନ କରିବାକୁ ଚାହେଁ ନା। ତେଣୁ ଜୋର କରି ନାମଧ୍ୟାନ କରାଇବାକୁ ହୁଏ। ଠାକୁର ଭାବବାଣୀରେ କହିଛନ୍ତି, ନାମ ଔଷଧ, କୁଇନାଇନ୍ ଗିଳିଲା ପରି ଖାଇବା ଭଲ। ପୁଣି କହିଛନ୍ତି, ନାମ କରିଯା ନିଶ୍ୱାସ ପ୍ରଶ୍ୱାସ ପରି। ନାମହୀନ ଦେହ ରୋଗର ମନ୍ଦିର। ନାମରେ କାମିନୀ କାଞ୍ଚନ ସବୁ ଛିଡ଼ି ପଡ଼େ। ନାମ କରିଲେ ଭବରୋଗ ଦୂର ହୁଏ, ମୁକ୍ତି କରତଳଗତ ହୁଏ। ନାମର ଶକ୍ତି ନାମ। ନାମ କରି କରି ପ୍ରଣବରେ ଚଢ଼ି ହୁଏ। ଦେଖ, ନିଝୁମ ହୋଇ ନାମ କର, ଡୁବି ରହି ନାମ କର, ତାଳେ ତାଳେ ନାମ କର, ଆଉ ମନର ଚକ୍ଷୁକୁ ଠିକ ଜାଗାରେ ରଖ। ଏଇ ନାମଟି ଆଉ ଧ୍ୟାନଟି ଯଦି 24 ଘଣ୍ଟା କରିପାରୁ, ଏପରିକି ଅନ୍ୟ ସହିତ କଥା କହିବା ସମୟରେ ଧ୍ୟାନ ହେବା ଦରକାର। ଏଇସବୁ ଠାକୁରଙ୍କର ଉକ୍ତି ନାମକୁ ନେଇକି, ଧ୍ୟାନକୁ ନେଇକି ଆମେ ଯେତେ କରିପାରିବା ସେତେ ଲାଭବାନ ହେଇପାରିବା ବୋଲି ବିଶ୍ୱାସ। ଶେଷରେ ଆମେ ଜାଣିଛେ ଯେ ନାମଧ୍ୟାନ ସହିତ ଠାକୁର ଆମକୁ ଶବାସନ କରିବା କଥା କହିଛନ୍ତି। ଏହି ଶବାସନ ବାବଦରେ ଲେଖକ ଏଠି ଲେଖିଛନ୍ତି ଯେ ସୁସ୍ଥ ରହିବାକୁ ହେଲେ ଶବାସନ କରିବାକୁ ହେବ। ଠାକୁର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଶବାସନର ବିଧି ଦେଇଛନ୍ତି। ଆମେ ଚଟାଣରେ ଚିତ ହୋଇ ଶୋଇଯିବା, ହାତ ପାଦ ଢିଲା କରିଦେବା, ବେକ ତଳେ ତକିଆ ଦେବା ନାହିଁ, ମଥାର ପଛପଟେ ବେକର ଠିକ ଉପରେ ମେଡୁଲା ଅବ୍ଲୋଙ୍ଗାଟା କୁହାଯାଏ, ସେଠାରେ ଦିନ ମଧ୍ୟରେ 2ରୁ 3 ଥର କମ୍ ପକ୍ଷେ 5ରୁ 7 ମିନିଟ ଧରି ଧ୍ୟାନ କରିବାକୁ ହୁଏ। ମୂର୍ତ୍ତି ନ ଆସିଲେ ବି ଏହି ସ୍ଥାନକୁ ଚିନ୍ତା କରିବାକୁ ହୁଏ। ଏହାଦ୍ୱାରା ଶରୀର ସୁସ୍ଥ ରହେ। ଯାହା ହଉ, ଆମେ ଅନେକ କିଛି ଧ୍ୟାନ ସମନ୍ୱିତ କଥା ଜାଣିଲେ। ମୋର ଏଇଟା ବିଶ୍ୱାସ ଯେ ଏହାଦ୍ୱାରା ଅନେକ ସୁଧୀବୃଦ୍ଧଙ୍କୁ ଧ୍ୟାନ କରିବାରେ ଯାହା ଯାହା ମନରେ ଶଙ୍କା ଥିବ, ଦ୍ୱନ୍ଦ୍ୱ ଥିବ, ତାକୁ ନିରସନ କରିକି ଇଷ୍ଟ ପଥରେ ଅଗ୍ରସର ହେବାରେ ସହଯୋଗ କରିବ। ଜୟ ଗୁରୁ।